ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 15 ତାରିଖ ଗୁରୁବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ। ତେବେ ବରିଷ୍ଠ କଂଗ୍ରେସ ନେତା ତଥା ପିପିଲି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ପରଲୋକ ହୋଇଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିଛିଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତେବେ ଗତକାଲି ଅପରାହ୍ନରେ ହସ୍ପିଟାଲ ପକ୍ଷରୁ ଅଜିତ ମଙ୍ଗରାଜଙ୍କର ପରଲୋକର ଖବର ଦିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 52 ବର୍ଷ ହୋଇଥିଲା। ତେବେ ଜିଲ୍ଲା କଂଗ୍ରେସ ସଭାପତି ଥିବା ଶ୍ରୀ ମଙ୍ଗରାଜ ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଲୋକପ୍ରିୟ ନେତା ଥିଲେ। ତାଙ୍କର ବିୟୋଗରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଏପ୍ରିଲ 17ରେ ହେବନି ପିପିଲିର ଉପନିର୍ବାଚନ। ଆଗାମୀ ତାରିଖ ଘୋଷଣା ହେବା ଯାଏଁ ଉପନିର୍ବାଚନ ସ୍ଥଗିତ। ତେବେ 17ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ହେଲା। ଆଗାମୀ ତାରିଖ ଘୋଷଣା ହେବା ଯାଏଁ ଉପନିର୍ବାଚନ ସ୍ଥଗିତ ରହିବ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଯୋଗୁଁ ସ୍ଥଗିତ ରହିଲା ଉପନିର୍ବାଚନ। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ ସାହୁ। ହାତ ପାହାନ୍ତାରୁ ଖସିଗଲା ହାଇଦର। କୋଲକାତାରେ ଥିବା ଖବର ପାଇ ପୋଲିସର ଚଢ଼ାଉ, ହେଲେ ଅଳ୍ପକେ ଛୁ ମାରିଲା ପୁଣି ଗ୍ୟାଙ୍ଗଷ୍ଟର। ତେବେ ପୋଲିସ ହାତରୁ ଅଳ୍ପକେ ବର୍ତ୍ତିଗଲା ହାଇଦର। ହଠାତ୍ ପୋଲିସକୁ ଖବର ମିଳିଥିଲା, କୋଲକାତାର ଏକ ସ୍ଥାନରେ ନିଜ ଲୋକଙ୍କ ପାଖରେ ଲୁଚି ରହିଛି ହାଇଦର। ଏହି ଖବର ପାଇବା କ୍ଷଣି ପୋଲିସ ଚେଷ୍ଟା କରିଥିଲା ହାଇଦର ପାଖରେ ପହଞ୍ଚିବା ପାଇଁ, କିନ୍ତୁ ହାତ ପାହାନ୍ତାରୁ ଖସି ଯାଇଥିଲା ପୁଣି ହାଇଦର। ବୋଧହୁଏ ଏହି ଖବର ତା ପାଖରେ ଆଗରୁ ପହଞ୍ଚି ସାରିଥିଲା। ପୋଲିସ ପହଞ୍ଚିବା ବେଳକୁ ହାଇଦର ଚକମା ଦେଇ ସେହି ଏରିଆରୁ ପାର ହୋଇଯାଇଥିଲା। ମହାରାଷ୍ଟ୍ରରେ 15 ଦିନ ଜନତା କର୍ଫ୍ୟୁ ଆଜିଠାରୁ ଲାଗୁ ହେବ। ତେବେ ମେ 1 ପର୍ଯ୍ୟନ୍ତ 144 ଧାରା। ତେବେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଅତି ସାଂଘାତିକ ସ୍ଥିତି ସୃଷ୍ଟି କରିଥିବାରୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜିଠୁ 15 ଦିନ ପାଇଁ ରାଜ୍ୟରେ ଜନତା କର୍ଫ୍ୟୁ ଘୋଷଣା କରିଛନ୍ତି। ତେବେ ଆଜି ରାତି 8ଟାରୁ ମେ 1 ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏଥିପାଇଁ ରାଜ୍ୟରେ 144 ଧାରା ଲାଗୁ କରାଯାଇଛି। କେବଳ ଜରୁରୀ ପରିସ୍ଥିତିରେ ହିଁ ଲୋକେ ଘରୁ ବାହାରି ପାରିବେ। ଅତ୍ୟାବଶ୍ୟକ ତଥା ଜରୁରୀ ଉଦ୍ଦେଶ୍ୟରେ ହିଁ ଘରରୁ ଘରୋଇ ଯାନକୁ ମଧ୍ୟ ଅନୁମତି ମିଳିବ। ସମସ୍ତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗ୍ରାହକଙ୍କ ପାଇଁ ବନ୍ଦ ରହିବ, କିନ୍ତୁ ହୋମ୍ ଡେଲିଭରି ହୋଇପାରିବ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଇସ୍ତଫା। ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀନବନ୍ଧୁ ସାହୁ ଇସ୍ତଫା ଦେଇଛନ୍ତି। ଗତ 8 ତାରିଖରେ ପ୍ରଫେସର ସାହୁ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥିବା ବେଳେ ରାଜ୍ୟପାଳ ତାହାକୁ ଆଜି ଗ୍ରହଣ କରିଛନ୍ତି। ଏଥିସହିତ ରାଜଭବନ ପକ୍ଷରୁ ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ନୂତନ କୁଳପତି ନିଯୁକ୍ତି ହେବା ଯାଏଁ ବାରିପଦାସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର ବସା ଭାରପ୍ରାପ୍ତ ଦାୟିତ୍ୱରେ ରହିବେ। କୁମ୍ଭ ମେଳାରେ କରୋନା ବିସ୍ଫୋରଣ, 2000ରୁ ଅଧିକ ପଜିଟିଭ୍ ଚିହ୍ନଟ। ତେବେ ଦିଲ୍ଲୀରେ ଗତବର୍ଷ ତବଲିଗ ଜମାତ ସମ୍ମିଳନୀ ପରେ ଦେଶରେ ଅଚାନକ ସଂକ୍ରମଣ ବୃଦ୍ଧି ପାଇଥିଲା। ଏହି ସମ୍ମିଳନୀକୁ ସଂକ୍ରମଣ ବୃଦ୍ଧି ପାଇଁ ଦାୟୀ ମଧ୍ୟ କରାଯାଇଥିଲା। ଏବେ କୁମ୍ଭମେଳାକୁ ନେଇ ମଧ୍ୟ ଏଭଳି ଆଶଙ୍କା ଦେଖାଦେଇଛି। ତେବେ ହରିଦ୍ୱାରରେ ଚାଲିଥିବା ବର୍ତ୍ତମାନ କୁମ୍ଭମେଳାରେ କରୋନାର ବିସ୍ଫୋରକ ରୂପ ଦେଖିବାକୁ ମିଳିଛି। ଗତ 5 ଦିନରେ ଏଠାରେ 2000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ନେଇ ସରକାରଙ୍କର ଏବେଠୁ ଚିନ୍ତା ବଢ଼ିଯାଇଛି। ତେବେ ପରିସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ସ୍ଥିର କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଜାରି ରହିବ କୁମ୍ଭମେଳା, ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ଏଯାଏଁ ନିଆଯାଇ ନାହିଁ, ଜିଲ୍ଲାପାଳଙ୍କର ସୂଚନା। ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା, ଏହାକୁ ଆଜି ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ନିଆଯାଇନି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ୁଥିବାରୁ କୁମ୍ଭମେଳା ଶେଷ ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଉତ୍ତରାଖଣ୍ଡ ସରକାର ଏବଂ ଧାର୍ମିକ ନେତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ସେମାନେ ଆଜି କୁମ୍ଭମେଳାକୁ ଶେଷ କରିବାର ନିଷ୍ପତ୍ତି ନେଇନଥିବାର ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ଜିଲ୍ଲାପାଳ ଦୀପକ ରାୱତ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇନଥିବାର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଚାରୋଟି ରାଜ୍ୟର ଯାତ୍ରୀଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କଲା କୋଲକାତା ବିମାନ ବନ୍ଦର। ତେବେ ଦ୍ରୁତ ହାରରେ ବୃଦ୍ଧି ପାଇ ଚାଲିଥିବା କୋଭିଡ ବା କରୋନା ଭାଇରସ ମାମଲାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦର କର୍ତ୍ତୃପକ୍ଷ ଆଜିଠାରୁ ଚାରୋଟି ରାଜ୍ୟର ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏଣିକି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଏବଂ ତେଲେଙ୍ଗାନାରୁ ଯାତ୍ରୀମାନଙ୍କ ପାଇଁ କୋଭିଡ-19 ନେଗେଟିଭ୍ ବା ନକାରାତ୍ମକ ରିପୋର୍ଟକୁ ବାଧ୍ୟତାମୂଳକ କରାଯିବା ସହିତ ସାଙ୍ଗରେ ରିପୋର୍ଟ ନଥିଲେ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କିମ୍ବା ପ୍ରସ୍ଥାନର ଅନୁମତି ମିଳିବ ନାହିଁ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ ଟ୍ୱିଟ୍ କରି କହିଛନ୍ତି।
ପ୍ରତି ସନ୍ଧ୍ୟା 7ଟାରେ ପୁଣି ଥରେ ପ୍ରସାରିତ ହେବାକୁ ଯାଉଛି ରାମାନନ୍ଦ ସାଗରଙ୍କର ରାମାୟଣ। ତେବେ ଗତବର୍ଷ ଲକଡାଉନ ସମୟରେ ଲୋକଙ୍କର ମନୋରଞ୍ଜନର ଏକ ବଳିଷ୍ଠ ମାଧ୍ୟମ ପାଲଟିଥିଲା ରାମାନନ୍ଦ ସାଗରଙ୍କର ଶୋ ରାମାୟଣ ଏବଂ ବି.ଆର୍. ଚୋପ୍ରାଙ୍କ ମହାଭାରତ। 80 ଓ 90 ଦଶକର ଏହି ଶୋର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଗତବର୍ଷ ଡିଡି ନ୍ୟାସନାଲରେ ପୁଣି ଥରେ ପ୍ରସାରିତ କରାଯାଇଥିଲା। ତେବେ ଆପଣ ଜାଣିଲେ ଖୁସି ହେବେ ଯେ ଜନସାଧାରଣଙ୍କର ଦାବି ବା ପବ୍ଲିକ ଡିମାଣ୍ଡକୁ ସମ୍ମାନ ଦେଇ ରାମାୟଣକୁ ପୁଣି ଥରେ ପ୍ରସାରିତ କରିବାର ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଷ୍ଟାର ଭାରତରେ ଏହି ଶୋକୁ ପ୍ରସାରଣ କରାଯିବ ବୋଲି ସୂଚନା ରହିଛି। ତେବେ ଷ୍ଟାର ଭାରତର ଅଫିସିଆଲ ଟ୍ୱିଟର ପେଜ୍ରେ ଏ ନେଇ ଘୋଷଣା କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ। ତେବେ ଶେଷରେ ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟ୍ୱିଟ୍ କରି ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖାଯିବା ନେଇ କୁହାଯାଇଛି। ଯଦି ପରୀକ୍ଷା ହୁଏ, ତେବେ 15 ଦିନ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ସେ ଟ୍ୱିଟ୍ କରି କହିଛନ୍ତି, ମେ 4ରୁ 14 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଗଲା। ସିବିଏସ୍ଇ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇ ଏହା ଆଧାରରେ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। 900 ନିୟୁତ ଡଲାର କ୍ଷତିପୂରଣ ଦାବି କରି ସୁଏଜ୍ ଜାହାଜ ଏଭର ଗିଭେନ୍କୁ ଜବତ କଲା ଇଜିପ୍ଟ। ତେବେ ପ୍ରାୟ ଏକ ସପ୍ତାହ ବିଶ୍ୱ ବାଣିଜ୍ୟକୁ ବିପର୍ଯ୍ୟସ୍ତ କରି ଇଜିପ୍ଟର ସୁଏଜ୍ କେନାଲକୁ ଅବରୋଧ କରିଥିବା ପ୍ରକାଣ୍ଡ ପଣ୍ୟବାହୀ ପୋତ ଏଭର ଗିଭେନ୍କୁ ଅଦାଲତଙ୍କର ଆଦେଶ କ୍ରମେ ଇଜିପ୍ଟ ଜବତ କରିଛି। କ୍ଷତିପୂରଣ ବାବଦକୁ ଏହାର ମାଲିକ 900 ନିୟୁତ ଡଲାର ଦେବା ପାଇଁ ଇଜିପ୍ଟ କହିଛି। ତେବେ ରାଷ୍ଟ୍ରାୟତ୍ତ ଖବରକାଗଜ ଅଲ୍ ଅହରାମ ରିପୋର୍ଟ କରିଛି ଯେ ସୁଏଜ୍ କେନାଲ କର୍ତ୍ତୃପକ୍ଷଙ୍କର ମୁଖ୍ୟ ଅସାମା ରାବି କହିଛନ୍ତି, 900 ନିୟୁତ ଡଲାର ଦେଇ ନ ପାରିଥିବାରୁ ଏମ୍ଭି ଏଭର ଗିଭେନ୍କୁ ଜବତ କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଜୁନ୍ରୁ ସୁନା ହଲମାର୍କିଂ ବାଧ୍ୟତାମୂଳକ, ଗ୍ରାହକମାନେ ଠକାମିର ଶିକାର ହେବେନି। ତେବେ ଚଳିତ ବର୍ଷ ଜୁନ୍ 1ରୁ ସୁନା ଗହଣାର ହଲମାର୍କିଂ ବାଧ୍ୟତାମୂଳକ କରାଯିବ। ଏହି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ହଲମାର୍କିଂ ହେଉଛି ସୁନାର ଶୁଦ୍ଧତା ସାର୍ଟିଫିକେଟର ସଦୃଶ। ବର୍ତ୍ତମାନ ଏହା ସ୍ୱେଚ୍ଛାଧୀନ ରହିଛି। ତେବେ ଚଳିତ ବର୍ଷ ଜାନୁଆରୀ 15ରୁ ସୁନା ଗହଣାର ହଲମାର୍କିଂ ବାଧ୍ୟତାମୂଳକ କରିବା ବିଷୟରେ 2019 ନଭେମ୍ବରରେ ସରକାର ଘୋଷଣା କରିଥିଲେ। ଜୁନ୍ 1ରୁ ଗହଣା ବିକ୍ରି କରୁଥିବା ସଂସ୍ଥାଗୁଡ଼ିକ କେବଳ 14, 18 ଓ 22 କ୍ୟାରେଟର ସୁନା ଗହଣା ବିକ୍ରି କରିପାରିବେ। ହଲମାର୍କିଂ ଲାଗୁ କରିବା ଲାଗି ଗହଣା ପ୍ରତିଷ୍ଠାନଗୁଡ଼ିକୁ ଏକ ବର୍ଷରୁ ଅଧିକ ସମୟ ମଧ୍ୟ ଏ ଭିତରେ ମିଳିଛି। ତେବେ ସେମାନଙ୍କୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ରେ ନିଜକୁ ପଞ୍ଜୀକୃତ ମଧ୍ୟ କରିବା ପାଇଁ ପଡ଼ିବ। ସ୍ୱାଭିମାନ ଅଞ୍ଚଳରେ ଆଦିବାସୀଙ୍କର ଅଜବ ବିଶ୍ୱାସ, ତପଙ୍ଗା ବା କାଇ ଖାଇଲେ କରୋନା ହେବନି। ତେବେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ରହୁଥିବା ଆଦିବାସୀମାନେ କିନ୍ତୁ କରୋନାକୁ ଦୂର କରିବାକୁ ହେଲେ ଏବଂ କରୋନାକୁ ହରାଇବାକୁ ହେଲେ ତପେଙ୍ଗ ଖାଇବାକୁ ପରାମର୍ଶ ଦେଉଛନ୍ତି। ତେବେ ତପେଙ୍ଗର ଅର୍ଥ ହେଲା ଲାଲ ପିମ୍ପୁଡ଼ି। ତପେଙ୍ଗ ହେଉଛି ଆଦିବାସୀ ଭାଷା, କିନ୍ତୁ ଓଡ଼ିଆମାନେ ରଙ୍ଗ ପିମ୍ପୁଡ଼ିକୁ କାଇ ବୋଲି ମଧ୍ୟ କହିଥାନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭ ବେଳକୁ ଜଙ୍ଗଲରେ ରହିଥିବା ବିଭିନ୍ନ ବୁଦାଳିଆ ଗଛଗୁଡ଼ିକରେ ରଙ୍ଗ ପିମ୍ପୁଡ଼ିମାନେ ବସା ବାନ୍ଧି ଅଣ୍ଡା ଦେଇଥାନ୍ତି। ତେବେ ଗଛର ପତ୍ରଗୁଡ଼ିକକୁ ଏକତ୍ର କରି ରଙ୍ଗ ପିମ୍ପୁଡ଼ି ସେଥିରେ ଦଳ ଦଳ ହୋଇଥାନ୍ତି। ତେବେ ଯାହାକୁ ଆଦିବାସୀମାନେ ନିଜର ଔଷଧ ରୂପେ ବର୍ତ୍ତମାନ କରୋନାରୁ ମୁକ୍ତ ହେବା ପାଇଁ ସେବନ କରୁଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ ସେଲ୍ଫ ଫାଇନାନ୍ସିଂ କଲେଜ। ତେବେ ଯୁକ୍ତ ଦୁଇର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ର, ଉପପରୀକ୍ଷା କେନ୍ଦ୍ର ଓ ପରିଚାଳନା ହବ୍ରେ ଆସନ୍ତା ଏପ୍ରିଲ 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବେ। କୌଣସି କଲେଜ ଯଦି ନିର୍ଦ୍ଧାରିତ ସମୟ ଭିତରେ ସିସିଟିଭି ଲଗାଇବେ ନାହିଁ, ତେବେ ପରିଷଦ ପକ୍ଷରୁ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ ବୋଲି ପରିଷଦ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଚିଠି ଲେଖି କହିଛନ୍ତି। ଦେଶରେ ମାସକୁ ଆଉ 10 ଲକ୍ଷ ସିସି ରାମଡେସିଭିର ଇଞ୍ଜେକ୍ସନ ଉତ୍ପାଦନକୁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ତେବେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି କେନ୍ଦ୍ର ସରକାର ରାମଡେସିଭିର ଔଷଧ ଓ ଇଞ୍ଜେକ୍ସନର ଉତ୍ପାଦନ ବୃଦ୍ଧି ପାଇଁ ପଦକ୍ଷେପ ନେଇଛନ୍ତି। ଦେଶରେ ମାସକୁ ଅତିରିକ୍ତ 10 ଲକ୍ଷ ସିସି ରାମଡେସିଭିର ଇଞ୍ଜେକ୍ସନ ଉତ୍ପାଦନ ପାଇଁ ସରକାର ଫାଷ୍ଟଟ୍ରାକ୍ ମୋଡ୍ରେ ଛଅଟି ଉତ୍ପାଦନକାରୀ କମ୍ପାନୀକୁ ଅନୁମତି ଦେଇଛନ୍ତି।
ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ସନ୍ତୁଷ୍ଟ ନଥିବା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ତେବେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତେବେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଯାଇଥିବା ବେଳେ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ମେ 4ରୁ 14 ଜୁନ୍ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯିବା ସହିତ ସିବିଏସ୍ଇ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ନିର୍ଦ୍ଧାରଣ କରାଯାଇ ଏହା ଆଧାରରେ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ଫଳ ପ୍ରକାଶ ପରେ ଯଦି କୌଣସି ଛାତ୍ରଛାତ୍ରୀ ନିଜର ଫଳାଫଳକୁ ନେଇ ସନ୍ତୁଷ୍ଟ ନଥିବେ, ତେବେ ସେମାନଙ୍କୁ ପରିସ୍ଥିତିରେ ସୁଧାର ଆସିବା ପରେ ପୁନର୍ବାର ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ବୋଲି ସୂଚନା ରହିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି 9ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, 10ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ପଶ୍ଚିମ ଓ ଦକ୍ଷିଣ ଉପକୂଳର 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ 19 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜୟପୁରରେ ଟିକାକରଣ କେନ୍ଦ୍ରକୁ ଆସିବା ବାଟରେ 320 ଡୋଜ୍ କୋଭାକ୍ସିନ୍ ଟିକା ଚୋରି। ତେବେ ଦେଶରେ ଟିକାର ଅଭାବ ଦେଖାଦେଉଥିବା ବେଳେ ରାଜସ୍ଥାନର ଜୟପୁରରେ ଟିକା ଚୋରି ହୋଇଥିବାର ଖବର ମିଳିଛି। ଶୀତଳ ଭଣ୍ଡାରରୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଟିକାକରଣ କେନ୍ଦ୍ରକୁ ନିଆଯାଉଥିବା ବେଳେ କିଛି ଦୁର୍ବୃତ୍ତ ଟିକାର 320 ଡୋଜ୍ ଚୋରି କରି ନେଇଥିବାର ଜଣାପଡ଼ିଛି। ତେବେ ଟିକାର 32ଟି ଭାଇଲ୍ ଚୋରି ହୋଇଥିବାର ଜଣାପଡ଼ିଛି। ଏହି ଘଟଣା ଜୟପୁରର ଶାସ୍ତ୍ରୀନଗରରେ ଥିବା କୋନୱାଟିଆ ହସ୍ପିଟାଲରେ ଘଟିଛି। ତେବେ ଡାକ୍ତରଖାନାର ଅଧୀକ୍ଷକ ପୋଲିସ ନିକଟରେ ଏନେଇ ଏକ ମାମଲା ରୁଜୁ କରିଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୋଭିଡ-19 ପଜିଟିଭ୍। ତେବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୋଭିଡ-19 ପଜିଟିଭ୍ ହୋଇଥିବାର କଥା ଆଜି ଜଣାପଡ଼ିଛି। ବୁର୍ଲା ଭୀମସାରରେ ହେବ 300 ଶଯ୍ୟା ବିଶିଷ୍ଟ ଦ୍ୱିତୀୟ କୋଭିଡ ହସ୍ପିଟାଲ। ତେବେ ବୁର୍ଲା ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଆଜି ସମ୍ବଲପୁର ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ବୁର୍ଲା ଭୀମସାରରେ ଥିବା କୋଭିଡ ହସ୍ପିଟାଲକୁ ବୁଲି ଦେଖିବା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବୁର୍ଲା ଭୀମସାରରେ 300 ଶଯ୍ୟା ବିଶିଷ୍ଟ ଆଉ ଏକ କୋଭିଡ ହସ୍ପିଟାଲ କରାଯିବ। ଏହି 300 ଶଯ୍ୟାରୁ 250ଟି ବେଡ୍ରେ ଅମ୍ଳଜାନର ସୁବିଧା ରହିବ, ଆଉ 50ଟି ଆଇସିୟୁ ବେଡ୍ ରହିବ। ତେବେ 10 ଦିନ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି। ରାଜ୍ୟରେ 2000 ଅତିକ୍ରମ କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2267 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 458। ତେବେ ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 2267 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1314 ଏବଂ ସ୍ଥାନୀୟ ଅଞ୍ଚଳରୁ 953 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 458 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 348 ସଂକ୍ରମିତ ଚିହ୍ନଟ ହୋଇ ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। ସେପ୍ଟେମ୍ବର ସୁଦ୍ଧା ଏୟାର ଇଣ୍ଡିଆ ବିକ୍ରି ହେବ। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆର ବିକ୍ରି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଯେଉଁ ସଂସ୍ଥାଗୁଡ଼ିକ କିଣିବା ଲାଗି ଆଗ୍ରହ ଦେଖାଉଛନ୍ତି, ସରକାର ସେମାନଙ୍କଠାରୁ ଆର୍ଥିକ ବିଡ୍ ଆହ୍ୱାନ କରିଛନ୍ତି। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ୍ ଭଳି ସଂସ୍ଥା ମଧ୍ୟ ଦୌଡ଼ରେ ଥିବାର ଜଣାପଡ଼ିଛି। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ବନ୍ଦ ହେଲା ଫିଲ୍ମ, ସିରିଏଲ ଏବଂ ଆଡ୍ ସୁଟିଂ। ତେବେ ବୃଦ୍ଧି ପାଉଥିବା କରୋନା ମାମଲା ପୁଣି ଥରେ ସରକାର ଓ ଲୋକଙ୍କର ମଧ୍ୟ ଚିନ୍ତା ବଢ଼ାଇଛି। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ମହାରାଷ୍ଟ୍ର ସରକାର 14 ତାରିଖ ବୁଧବାରଠାରୁ ଲକଡାଉନ ଘୋଷଣା କରିଛନ୍ତି। ତେବେ ଆଗାମୀ 15 ଦିନ ଯାଏଁ ଟିଭି, ସିରିଏଲ, ଆଡ୍ ସୁଟିଂ ଓ ଫିଲ୍ମ ସୁଟିଂ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବର୍ତ୍ତମାନ ଫିଲ୍ମ ନିର୍ମାତା ଓ ଫିଲ୍ମ ଆସୋସିଏସନକୁ ହେବାକୁ ଥିବା କୋଟି କୋଟି ଟଙ୍କା କ୍ଷତି ଚିନ୍ତା ଖାଉଛି। ତେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ ଆଜିଠାରୁ 15 ଦିନ ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ବିପଦରେ ପଡ଼ିବ, ଆମେରିକାକୁ ଚୀନର ସତର୍କବାଣୀ। ତେବେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ବନ୍ଦ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ ସୂଚନା ଦେବା ସହିତ ତାଇୱାନ ସରକାରୀ ଅଧିକାରୀମାନଙ୍କ ସହିତ ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ଅବାଧରେ ଦେଖା ସାକ୍ଷାତ କରିବା ପ୍ରସଙ୍ଗ ଉପରେ ମଧ୍ୟ ଆପତ୍ତି ଉଠାଇଛି। ତେବେ ଚୀନ କହିଛି ଯେ ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଯେ ଆମେରିକା ଅସୁବିଧାରେ ପଡ଼ିବ।
ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ପ୍ରଶ୍ନ। କେମିତି ଫେରାର ମାରିଲା ଗ୍ୟାଙ୍ଗଷ୍ଟର ହାଇଦର? ପୁଲିସ ଆଖିରେ ଧୂଳି ଦେଇ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣା ପରେ ଆଜି ରାଜ୍ୟ ସରକାରଙ୍କୁ ବିଜେପି ଘେରିଛି। ତେବେ ଆଉ ଫେରାର ଘଟଣାରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ସେ କହିଛନ୍ତି, ହାଇଦର ଫେରାର ହେବା ଏକ ଉଦ୍ବେଗଜନକ ଘଟଣା। ଓଡ଼ିଶାର ଆଇନ ଶୃଙ୍ଖଳାର କେମିତି ଧୀରେ ଧୀରେ ଅବନତି ଘଟୁଛି, ଏହା ତାହାର ଉଦାହରଣ। ତେବେ ବୁର୍ଲା ମେଡିକାଲ ଥିବା ସତ୍ତ୍ୱେ ଦୁର୍ଦ୍ଦାନ୍ତ ଅପରାଧୀକୁ କାହିଁକି ବାରମ୍ବାର ସମ୍ବଲପୁରରୁ କଟକ ଅଣାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ କଟକ ହସ୍ପିଟାଲରେ ତାଙ୍କୁ କେମିତି କ୍ୟାବିନ୍ ମିଳିଲା ଓ କିଏ ଏଥିପାଇଁ ସୁପାରିଶ କରିଥିଲା? ବୁର୍ଲା ମେଡିକାଲ ଗ୍ୟାଙ୍ଗଷ୍ଟରକୁ ରେଫର କରିନଥିବା ସତ୍ତ୍ୱେ କେମିତି କଟକ ଆସିଲେ ବୋଲି ପ୍ରକାଶ ମିଶ୍ର ପ୍ରଶ୍ନ କରିଛନ୍ତି। ଆସୁଛି ପରବର୍ତ୍ତୀ ଆଜିର ବଡ଼ ଏବଂ ଶେଷ ଖବର। ବର୍ଷା ନ ହେବାରୁ ଈଶ୍ୱରଙ୍କ ଉପରେ ରାଗି ମନ୍ଦିରରେ ପଶି ହନୁମାନଙ୍କର ମୂର୍ତ୍ତି ଭାଙ୍ଗିଲେ 45 ବର୍ଷୀୟ ବ୍ୟକ୍ତି। ତେବେ ବର୍ଷା ନ ହେବା କାରଣରୁ ଈଶ୍ୱରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଦିଲ୍ଲୀର ଜଣେ ବ୍ୟକ୍ତି କରିଥିବା ଆଚରଣ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। 45 ବର୍ଷୀୟ ବ୍ୟକ୍ତି ଜଣକ ମଙ୍ଗଳବାର ଦିଲ୍ଲୀର ଦ୍ୱାରକାସ୍ଥିତ କାକରୋଲ ଗାଁରେ ଥିବା ଏକ ମନ୍ଦିରରୁ ହନୁମାନଙ୍କର ମୂର୍ତ୍ତି ଭଙ୍ଗ କରି ନିଜର କ୍ରୋଧ ଜାହିର କରିଥିବାର ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ମହେଶ। ସେ ଏପରି କାଣ୍ଡ ଘଟାଇବା ପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶ ଆଉ କେତେକ ନୂଆ ନୂଆ ଖବର ସହିତ। ସେପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।